ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ କଥାବାର୍ତ୍ତାକୁ ଶ୍ରୀମଦ୍ ଭଗବତ ଗୀତା ବୋଲି କୁହାଯାଇଥାଏ। ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟକୁ ଦୈବାସୁର ସମ୍ପଦ ବିଭାଗ ଯୋଗ ବୋଲି କୁହାଯାଏ। ଏହି ଦୈବାସୁର ସମ୍ପଦ ବିଭାଗ ଯୋଗ ବିଷୟରେ କହୁଛି, ଶୁଣିବା ହୁଅନ୍ତୁ। ଶ୍ରୀ ଭଗବାନ କହିଲେ, ହେ ଭରତପୁତ୍ର, ଯେଉଁମାନେ ଦୈବୀ ସମ୍ପଦର ଅଧିକାରୀ, ସେମାନଙ୍କଠାରେ ନିମ୍ନଲିଖିତ ଗୁଣଗୁଡ଼ିକ ଦେଖିବାକୁ ମିଳେ, ଯଥା ନିର୍ଭୟତା, ନିଜ ସ୍ଥିତିର ଶୁଦ୍ଧିକରଣ, ଦିବ୍ୟ ଜ୍ଞାନ ଆହରଣ, ବଦାନ୍ୟତା, ଆତ୍ମସଂଯମ, ଯଜ୍ଞାନୁଷ୍ଠାନ, ବେଦାଧ୍ୟୟନ, ବ୍ରତ ତପସ୍ୟା, ସରଳତା, ଅହିଂସା, ସତ୍ୟ, ଅକ୍ରୋଧତା, ତ୍ୟାଗ, ଶାନ୍ତି, ଦୋଷଦର୍ଶନ ପ୍ରବୃତ୍ତି ପ୍ରତି ଘୃଣାଭାବ, ଦୟା ଏବଂ ଲୋଭଶୂନ୍ୟତା, ଭଦ୍ରତା, ବିନମ୍ରତା ଏବଂ ଦୃଢ଼ତା, ତେଜ, କ୍ଷମା, ଧୈର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନତା, ଈର୍ଷାଶୂନ୍ୟତା ଏବଂ ସମ୍ମାନ ଲାଭର ଆଶା ତ୍ୟାଗ କରିବା। ହେ ପୃଥାପୁତ୍ର, ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଏବଂ ଅଜ୍ଞାନତା ଏଗୁଡ଼ିକ ହେଉଛି ଆସୁରୀ ପ୍ରକୃତି। ଦୈବୀ ସମ୍ପଦ ବା ଦିବ୍ୟ ଗୁଣଗୁଡ଼ିକ ମୁକ୍ତି ନିମିତ୍ତ ଉଦ୍ଦିଷ୍ଟ, କିନ୍ତୁ ଆସୁରୀ ସମ୍ପଦ ବା ଅସୁର ଗୁଣଗୁଡ଼ିକ ବନ୍ଧନ ନିମିତ୍ତ ଉଦ୍ଦିଷ୍ଟ। ହେ ପାଣ୍ଡୁପୁତ୍ର, ତୁମେ ଦିବ୍ୟ ଗୁଣ ଧରି ଜନ୍ମ ହୋଇଛ, କିଛି ଦୁଃଖ କର ନାହିଁ। ହେ ପୃଥାପୁତ୍ର, ଏହି ପୃଥିବୀରେ ଦୁଇ ପ୍ରକାର ସୃଷ୍ଟ ଜୀବ ଅଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ଦେବତା ଏବଂ ଅନ୍ୟଟି ହେଉଛନ୍ତି ଅସୁର। ମୁଁ ଦୈବୀ ସମ୍ପଦ ସମ୍ବନ୍ଧରେ ତୁମକୁ ବିସ୍ତୃତ ଭାବେ କହିସାରିଛି। ବର୍ତ୍ତମାନ ମୋ ଠାରୁ ଆସୁରୀ ସମ୍ପଦ ବା ଆସୁରୀ ପ୍ରକୃତି ସମ୍ବନ୍ଧରେ ଶୁଣ। ଯେଉଁମାନେ ଅସୁର ସ୍ୱଭାବ ସମ୍ପନ୍ନ, ସେମାନେ ଜାଣନ୍ତି ନାହିଁ କ'ଣ କରିବାକୁ ହେବ ଓ କ'ଣ ନ କରିବାକୁ ହେବ। ସେମାନଙ୍କଠାରେ ଶୁଦ୍ଧିଭାବ ବା ପବିତ୍ରତା ନଥାଏ, ସଦାଚାର କିମ୍ବା ସତ୍ୟ ମଧ୍ୟ ନଥାଏ। ସେମାନେ କହନ୍ତି, ଏ ଜଗତ ଅବାସ୍ତବ ଅଟେ, ଏହାର କୌଣସି ଭିତ୍ତି ନାହିଁ ଏବଂ କେହି ନିୟନ୍ତ୍ରଣକାରୀ ଈଶ୍ୱର ନାହାନ୍ତି। ଏହା କେବଳ କାମ ପିପାସାରୁ ସୃଷ୍ଟ ଏବଂ କାମ ବ୍ୟତୀତ ଏହାର ଅନ୍ୟ କାରଣ କିଛି ନାହିଁ। ଏହି ପ୍ରକାର ସିଦ୍ଧାନ୍ତମାନ ଗ୍ରହଣ କରି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଜଗତର କ୍ଷୟ ନିମିତ୍ତ ଅମଙ୍ଗଳପ୍ରଦ ଉଗ୍ରକର୍ମରେ ବ୍ୟାପୃତ ହୁଅନ୍ତି। ସେମାନେ ନଷ୍ଟାତ୍ମା ଓ ଅଳ୍ପ ବୁଦ୍ଧି ସମ୍ପନ୍ନ ଅଟନ୍ତି। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଅତି ଲୋଲୁପ୍ତ ବା ଅତୃପ୍ତ କାମ, ଗର୍ବ ଓ ମିଥ୍ୟା ସମ୍ମାନର ବଶବର୍ତ୍ତୀ ହୋଇ ଏବଂ ଏହି ପ୍ରକାରେ ମୋହାଚ୍ଛନ୍ନ ହୋଇ ସର୍ବଦା ଅସ୍ଥାୟୀ ପଦାର୍ଥମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ଅପବିତ୍ର କର୍ମରେ ରତ ହୋଇଥାନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଜୀବନକାଳ ଶେଷ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ହିଁ ମାନବ ସଭ୍ୟତାର ପରମ ଆବଶ୍ୟକତା ଅଟେ। ଏହିପରି ସେମାନଙ୍କର ଚିନ୍ତାର ଅନ୍ତ ନଥାଏ। ଅନନ୍ତ କାମନା ଏବଂ କାମ କ୍ରୋଧର ବଶବର୍ତ୍ତୀ ହୋଇ ସେମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଅନ୍ୟାୟ ଭାବରେ ଅର୍ଥ ସଞ୍ଚୟ କରନ୍ତି। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଭାବେ, ଆଜି ମୋର ଏତେ ଧନ ଅଛି ଏବଂ ମୋର ଯୋଜନା ଅନୁଯାୟୀ ଆଉ ଅଧିକ ପାଇବି। ବର୍ତ୍ତମାନ ମୋର ଏତେ ଅଛି ଏବଂ ଭବିଷ୍ୟତରେ ଏହା ଆହୁରି ବୃଦ୍ଧି ପାଇବ। ସେ ମୋର ଶତ୍ରୁ ଏବଂ ମୁଁ ତାକୁ ମାରିଦେଇଛି ଏବଂ ମୋର ଅନ୍ୟ ଶତ୍ରୁକୁ ମଧ୍ୟ ମୁଁ ବଧ କରିବି। ମୁଁ ଏ ସମସ୍ତଙ୍କର ଈଶ୍ୱର। ମୁଁ ଭୋଗୀ, ମୁଁ ସିଦ୍ଧ, ବଳବାନ ଓ ସୁଖୀ ଅଟେ। ମୁଁ ମୋର ସମ୍ଭ୍ରାନ୍ତ ବଂଶୀୟ ଭାଇ ବନ୍ଧୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଏକ ବିରାଟ ଧନୀ ବ୍ୟକ୍ତି ଅଟେ। ମୋ ପରି କେହି ବଳବାନ ଓ ସୁଖୀ ବ୍ୟକ୍ତି ନାହାନ୍ତି। ମୁଁ ଯଜ୍ଞାନୁଷ୍ଠାନ କରିବି, ମୁଁ ଦାନ କରିବି ଏବଂ ଏହିପରି ମୁଁ ଆନନ୍ଦ ଉପଭୋଗ କରିବି। ଏହିପରି ଏ ପ୍ରକାର ଲୋକେ ଅଜ୍ଞାନ ଦ୍ୱାରା ବିମୋହିତ ହୋଇଥାନ୍ତି। ଏହିପରି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଅନେକ ଚିନ୍ତା ଦ୍ୱାରା ବିଭ୍ରାନ୍ତ ହୋଇ ଏବଂ ମୋହ ଜାଲ ଦ୍ୱାରା ସମାବୃତ ହୋଇ ଇନ୍ଦ୍ରିୟ ସୁଖ ଭୋଗରେ ଖୁବ୍ ମାତିଯାଏ ଏବଂ ନର୍କରେ ପତିତ ହୁଏ। ସେମାନେ ଆତ୍ମସମ୍ଭାବିତା ଏବଂ ଅବିବେକିତାର ବଶବର୍ତ୍ତୀ ହୋଇ ଏବଂ ଧନ ଓ ମିଥ୍ୟା ସମ୍ମାନରେ ବିମୋହିତ ହୋଇ କୌଣସି ପ୍ରକାର ବିଧିବିଧାନ ଓ ନୀତି ନିୟମ ଅନୁସରଣ ନ କରି ବେଳେବେଳେ ନାମକୁ ମାତ୍ର ଯଜ୍ଞାନୁଷ୍ଠାନ କରନ୍ତି।
ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମିଥ୍ୟା ଅହଙ୍କାର, ବଳ, ଦର୍ପ, କାମ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ପରମ ପୁରୁଷ ଭଗବାନଙ୍କୁ ଈର୍ଷା କରେ। ଯେଉଁ ଭଗବାନ ତା ନିଜ ଶରୀରରେ ତଥା ଅନ୍ୟ ଶରୀରମାନଙ୍କରେ ପରମାତ୍ମା ରୂପରେ ବିଦ୍ୟମାନ ଥାଆନ୍ତି, ସେହି ଭଗବାନଙ୍କୁ ସେ ହିଂସା କରେ ଏବଂ ପ୍ରକୃତ ଧର୍ମନୀତିକୁ ନିନ୍ଦା କରେ। ଯେଉଁମାନେ ଈର୍ଷାଯୁକ୍ତ, ଦୁଷ୍ଟ ଏବଂ ନରାଧମ, ସେମାନଙ୍କୁ ମୁଁ ଏ ଭୌତିକ ସଂସାରରେ ବାରମ୍ବାର ବିଭିନ୍ନ ଆସୁରୀ ଯୋନିରେ ଜନ୍ମ ଦିଏ। ଏ ପ୍ରକାର ଲୋକେ ବାରମ୍ବାର ଜନ୍ମ ଜନ୍ମାନ୍ତରେ ଆସୁରୀ ଯୋନି ପ୍ରାପ୍ତ ହୋଇ ମୋତେ ପାଇପାରନ୍ତି ନାହିଁ। କ୍ରମେ ସେମାନେ ଅଧମ ଗତି ପ୍ରାପ୍ତ ହୁଅନ୍ତି। ନର୍କକୁ ଯିବାର ତିନୋଟି ଦ୍ୱାର ହେଉଛି କାମ, କ୍ରୋଧ ଓ ଲୋଭ। ପ୍ରତ୍ୟେକ ସୁସ୍ଥ ମନୋବିଶିଷ୍ଟ ମାନବ ଏ ତିନୋଟିକୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଅଧୋଗତି ବିଧାନ କରନ୍ତି। ହେ କୁନ୍ତୀପୁତ୍ର, ଯେଉଁ ଲୋକ ନର୍କାନୁଗାମୀ ଏ ତିନୋଟି ଦ୍ୱାର କବଳରୁ ମୁକ୍ତ ହୋଇଯାଏ, ସେ ଆତ୍ମାନୁଭୂତି ଲାଭ ନିମିତ୍ତ ଅନୁକୂଳ କର୍ମ କରେ ଏବଂ ଏହିପରି କ୍ରମଶଃ ପରମଗତି ଲାଭ କରେ। କିନ୍ତୁ ଯେ ଶାସ୍ତ୍ରବିଧି ବା ଶାସ୍ତ୍ର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରେ ଏବଂ ନିଜ ମନ ମୁତାବକ କାର୍ଯ୍ୟ କରେ, ସେ ସିଦ୍ଧିଲାଭ କରିପାରେ ନାହିଁ କିମ୍ବା ସୁଖ ପାଏ ନାହିଁ କିମ୍ବା ଜୀବନରେ ପରମଗତି ଲାଭ କରିପାରେ ନାହିଁ। ଶାସ୍ତ୍ର ପ୍ରମାଣ ଅନୁଯାୟୀ ବ୍ୟକ୍ତିକୁ ବୁଝିବାକୁ ହେବ କ'ଣ କର୍ତ୍ତବ୍ୟ ଓ କ'ଣ ଅକର୍ତ୍ତବ୍ୟ। ଏହା ଜାଣି, ଅର୍ଥାତ୍ ଏସବୁ ବିଧିବିଧାନ ଓ ଶାସ୍ତ୍ର ପ୍ରମାଣ ଆଦି ଜାଣି ବ୍ୟକ୍ତି ଏହିପରି ଭାବରେ କର୍ମ କରିବା ଉଚିତ, ଯେପରିକି ସେ କ୍ରମଶଃ ଉନ୍ନତ ସ୍ତର ଲାଭ କରିପାରିବ। ଏହା ଥିଲା ଶ୍ରୀମଦ୍ ଭଗବଦ ଗୀତାର ଷୋଡଶ ଅଧ୍ୟାୟ, ଯାହାକୁ ଦୈବାସୁର ସମ୍ପଦ ବିଭାଗ ଯୋଗ ବୋଲି କୁହାଯାଇଥାଏ। ଧନ୍ୟବାଦ।